Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ଦଶମ ଶ୍ରେଣୀ ପିଲାମାନଙ୍କର, ଯେଉଁଟାକି ପତ୍ର ଲିଖନ। ତ ଓଡ଼ିଆ ପତ୍ର ଲିଖନ, ଯାହାକି ଆପଣମାନଙ୍କର SA2 ପାଇଁ ଯେଉଁ ସିଲାବସ୍ ଏଥର ରହିଛି ଆପଣମାନଙ୍କ ପତ୍ର ଲିଖନ ଆଉ ଦରଖାସ୍ତ, ତ ତା ମଧ୍ୟରୁ ମୁଁ ଆଜି ଆପଣଙ୍କ ପାଇଁ ସିଲେକ୍ଟେଡ୍ କିଛି ପତ୍ର ଲିଖନ ନେଇକରି ଆସିଛି। ତ ୟା ପୂର୍ବରୁ ମୁଁ କିଛି ସିଲେକ୍ଟେଡ୍ ପତ୍ର ଲିଖନ ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଆଜି ଗୋଟେ ନୂଆ ପତ୍ର ଲିଖନ ଆପଣଙ୍କ ପାଇଁ ନେଇକରି ଆସିଛି। ତ ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ତକ୍ ଦେଖନ୍ତୁ। ତ ଦେଖନ୍ତୁ, ଆଜିକାର ପତ୍ର ଲିଖନଟି କ'ଣ ରହିଛି। ଆଜିକାର ପତ୍ର ଲିଖନଟି ରହିଛି, ତୁମେ ପଢ଼ୁଥିବା ବିଦ୍ୟାଳୟର କେତେକ ସମସ୍ୟା ସମ୍ପର୍କରେ ଜଣାଇ ପିତାଙ୍କ ନିକଟକୁ ଖଣ୍ଡିଏ ପତ୍ର ଲେଖ। ତ ପ୍ରଥମେ ଆପଣଙ୍କର କ'ଣ ରହିବ? ଆପଣଙ୍କର ନିଜର ଠିକଣା ବା ସ୍କୁଲ ନାମ ରହିବ, Ravenshaw Collegiate School, Cuttack. Then date ରହିବ। ପୂଜାସ୍ପଦ ବାପା, ମୋର ପ୍ରଣାମ ଗ୍ରହଣ କରିବେ। ମାଙ୍କୁ ଓ ଶାନ୍ତ ବାପାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବେ। ଆଦରର କୁନାକୁ ସ୍ନେହ ଜଣାଇ ଦେବେ। ଆପଣଙ୍କ ପ୍ରେରିତ ପତ୍ର ମୁଁ ଗତକାଲି ପାଇଛି। ଆମ ବିଦ୍ୟାଳୟରେ ପଢ଼ାପଢ଼ି ତଥା ଅନ୍ୟାନ୍ୟ ଖବର ଜାଣିବା ପାଇଁ ଆପଣ ଲେଖିଛନ୍ତି। ମୁଁ ସେ ବିଷୟରେ ଆପଣଙ୍କୁ ଜଣାଉଛି। ଆମ ବିଦ୍ୟାଳୟର ମ୍ୟାଟ୍ରିକ ପରୀକ୍ଷା ଫଳ ସମ୍ବନ୍ଧରେ ଯଥେଷ୍ଟ ସୁନାମ ରହିଛି। ଅନେକ ସୁଯୋଗ୍ୟ, ଅଶେଷ ଅଭିଜ୍ଞତା ସମ୍ପନ୍ନ ବିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଆଜି ଯାଏଁ ଶିକ୍ଷାଦାନ କରି ଆସୁଥିଲେ। ଏଠାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବି ବହୁତ। କିନ୍ତୁ ଦୁଃଖର ବିଷୟ ବାପା, ଗତ ବର୍ଷ ଆମ ସ୍କୁଲର ଜଣେ ଜନପ୍ରିୟ ପ୍ରଧାନ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ଅଙ୍କ, ବିଜ୍ଞାନ ଓ ଇଂରାଜୀ ପଢ଼ାଉଥିବା ଆମ ଚାରିଜଣ ଶିକ୍ଷକ ନିକଟରେ ଏକା ସାଙ୍ଗରେ ଅବସର ଗ୍ରହଣ କଲେ। ବର୍ତ୍ତମାନ ଏଠାରେ 5 ଜଣ ଶିକ୍ଷକଙ୍କର ଅଭାବ ରହିଛି। ସ୍କୁଲର ସର୍ବକନିଷ୍ଠ ଜଣେ ଶିକ୍ଷକ ଏବେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛନ୍ତି। ବିଦ୍ୟାଳୟ ଶୈକ୍ଷିକ ପରିବେଶ ଅତ୍ୟନ୍ତ ବିଶୃଙ୍ଖଳିତ ହୋଇଯାଇଛି। ସ୍କୁଲ କମିଟି ରଖିଥିବା 2 ଜଣ ନୂଆ ଶିକ୍ଷୟିତ୍ରୀ ଆଦୌ ପଢ଼ାଇ ପାରୁନାହାନ୍ତି। ଏତଦ୍ ବ୍ୟତୀତ ବିଦ୍ୟାଳୟ ଶ୍ରେଣୀଗୃହ ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ। ଘର ଛାତରୁ ଖଣ୍ଡେ ଖଣ୍ଡେ ଖସି ପଡ଼ିଲାଣି। ସ୍କୁଲ ଛାତ୍ରାବାସରେ ପିଲାଙ୍କ ସଂଖ୍ୟା କମି କମି 6ରୁ 7କୁ ଆସିଗଲାଣି। ଏଠାରେ ଖାଇବା ଓ ପଢ଼ିବାରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ତଥାପି ବାପା, ହତାଶ ନ ହୋଇ ଆମେ ଚଳିତ ବର୍ଷର କେତେଜଣ ପିଲା, ଭଲ ପିଲା ନିଜ ଉଦ୍ୟମରେ ପାଠ୍ୟ ପ୍ରସ୍ତୁତି ଠିକ୍ ଠିକ୍ ଚଳାଇଛୁ। ଏହି ଶିକ୍ଷାନୁଷ୍ଠାନର ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମୁଁ ଆସନ୍ତା ମ୍ୟାଟ୍ରିକ ପରୀକ୍ଷାରେ ଭଲ କରିବି ବୋଲି ଆଶା ରଖିଛି। ସମୟ ପାଇଲେ ଜଣେ ଅଭିଭାବକ ହିସାବରେ ଆପଣ ଏହି ସମସ୍ୟା ସମ୍ବନ୍ଧରେ ଶିକ୍ଷା ଅଧିକାରୀଙ୍କୁ ଲେଖି ଜଣାଇବେ। ଚିଠି ପାଇ ଚିଠି ଦେବେ। ଆଶା କରୁଛି ଆପଣ ଓ ଅନ୍ୟମାନଙ୍କ ଦେହ ଭଲ ଥିବ। ଇତି ଆପଣଙ୍କର ସ୍ନେହର ଅଙ୍କିତା। ଦେନ୍ ଆପଣଙ୍କର ଠିକଣା ରହିବ, ଯେମିତିକି ମୁଁ ପଠାଉଛି କିଏ? ଅଙ୍କିତା, ଅଙ୍କିତା ମିଶ୍ର, Ravenshaw Collegiate School, post କ'ଣ? ଚାନ୍ଦିନୀ ଚୌକ, ଜିଲ୍ଲା କଟକ। ଏପଟେ ରହିବ ବାପାଙ୍କର ଗଙ୍ଗାଧର ମିଶ୍ର, ବ୍ରଜସୁନ୍ଦରପୁର, ପିମ୍ପଲ, ନୟାଗଡ଼। ଦେନ୍ ଆପଣଙ୍କର ପିନ୍ ରହିବ। ତ ଇଏ ଆଜି ଥିଲା ଆଜିକାର ଗୋଟେ ମୋଷ୍ଟ ସିଲେକ୍ଟେଡ୍। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ତିନି ଚାରୋଟି ପ୍ରାୟ ଆହୁରି ନେଇକରି ଆସିବି। ସେ ପର୍ଯ୍ୟନ୍ତ ସେ ଚ୍ୟାନେଲ୍ ସେଗୁଡ଼ାକୁ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲଟିକୁ, କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.